ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ଚାଉଳର ମୁଡ଼କୁ। ବିନା ଛାଞ୍ଚରେ ଆମେ ଚାଉଳର ମୁଡ଼କୁ ବନାମା, ରିଙ୍ଗ ମୁଡ଼କୁ ବନାମା ଆମେ। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। କଢ଼େଇରେ ଆମେ 2 ଗିନା ପାଣି ନେମା। ଏଇ ଗିନାରେ, ଯେନ୍ ଗିନାରେ ଆମେ ଚାଉଳ ଗୁଣ୍ଡ ନେମା, ସେ ଗିନାରେ ଆମେ ପାଣି ନେମା। ପାଣିରେ ଆମେ ଲୁଣ ଦେଇଦେମା। ଇନ ହାଫ୍ ଚାମଚ ଲୁଣ ଦେମା, 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ଇନ ଆମେ ମିର୍ଚା ପାଉଡ଼ର 1 ଚାମଚ ଦେମା। ଇହାଦେ ଆମେ ପାଣିକେ ଭଲସେ ଫୁଟେଇଦେମା। ପାଣିଟା ଫୁଟଲାନ ଇହାଦେ ଆମେ ଚାଉଳ ଗୁଣ୍ଡ ଦେମା। ପହିଲାରୁ ମୁଁ ଗୋଟେ ଗିନା ଚାଉଳ ଗୁଣ୍ଡ ଦେଇଛେ, ଦେଖେଇ ନାଇଁ ପାରିଲି। ଇ ଗିନାରେ ଆମେ 2 ଗିନା ଚାଉଳ ଗୁଣ୍ଡ ଦେମା। ଇନ ଆମେ ଅରୁଆ ଚାଉଳ ଗୁଣ୍ଡ ନେମା। ଏସବୁକେ ଇହାଦେ ମିକ୍ସ କରିଦେମା। ଆମେ ଚାଉଳ ଗୁଣ୍ଡକେ ଜତନି ଭଳିଆ ବନେଇଦେମା। ଗ୍ୟାସ୍କେ ବନ୍ଦ କରିଦେମା ଆଉ ଢାପି କରି 10 ମିନିଟ୍ ତକ୍ ରଖିଦେମା। ଯେନ୍ ଚାଉଳ ଗୁଣ୍ଡର ଜତନିଟା ବନେଇକି ରଖିଥିଲା, ଗୋଟେ ପ୍ଲେଟ୍ରେ ଦେଇଦେମା। ଇହାଦେ ହାତେ ଏନ୍ତା ଆମେ ଚିଟକି ଦେମା। ଏନୁ ଆମେ କୁଟଲା ଶୁଖା ମିର୍ଚା ଦେଇଦେମା, ଧଲା ରାଶି ଦେଇଦେମା। ଧଲା ରାଶିକେ ଆମେ ଅଧା ଦେମା ଆଉ ଅଧା ରଖିଥିମା। ଆଉ ଅଧା ରାଶିକେ ଆମେ ମୁଡ଼କୁ ବନାଲା ବେଲେ ଦେମା। ଇହାଦେ ଆମେ ଏସବୁକେ ଚିଟକି ଦେମା ହାତେ ଏନ୍ତା। ଇହାଦେ ଆମେ ମୁଡ଼କୁ ବନାମା। ଗୋଟେ ଗୁଲା ହାତେ ଏନ୍ତା ନେଇଯିମା, ଟିକେ ରାଶି ଦେଇଦେମା, ହାତେ ଏନ୍ତା ମିକ୍ସ କରିଦେମା ଆଉ ଲମ୍ବା ଲମ୍ବା କରିଦେମା। ଆମେ ଯେଡ଼କି ମୁଡ଼କୁ ବନାମା, ହାତରେ ଏନ୍ତା ସେତ୍କି ନେଇଯିମା, ଏନ୍ତା ଲମ୍ବା କରିଦେମା ଆଉ ହାତେ ଏନ୍ତା ଜଏଣ୍ଟ କରିଦେମା, ଯେନ୍ତାକି ନାଇଁ ଖୋଲବା ଜଏଣ୍ଟଟା। ବାକି ସବୁକୁ ବି ଏନ୍ତା ରିଙ୍ଗ ମୁଡ଼କୁ ବନେଇ ପକାମା। ଇ ମୁଡ଼କୁ ବନାବାର୍ ଲାଗି ଆପଣମାନଙ୍କୁ ଛଞ୍ଚ ଦରକାର ନାଇଁ ପଡ଼େ କି ମେସିନ୍ ବି ଦରକାର ନାଇଁ ପଡ଼େ। ହାତେ ଏନ୍ତା ବନେଇ ପାରିବେ ମୁଡ଼କୁଟା। ବାକିଟାକେ ବି ଏନ୍ତା ଲମ୍ବା ଲମ୍ବା କରିଦେମି ଆଉ ଏନ୍ତା ରିଙ୍ଗ ମୁଡ଼କୁ ବନେଇ ପକାମି। ମୁଇଁ ଇନ ଏତ୍କି ମୁଡ଼କୁ ବନେଇ ଦେଇଛେଁ। ଇହାଦେ ତାକେ ଛାନମା ଚାଲୁନ୍। ଗ୍ୟାସ୍ରେ ଇନ ଆଗରୁ ମୁଇଁ ତେଲଟା ଗରମ କରିଦେଇଥିଲି। ତେଲଟା ଗରମ ହେଲାନ, ଇହାଦେ ମୁଡ଼କୁମାନଙ୍କୁ ଛାନି ପକାମା। ଇନ ଏନ୍ତା ଗୁଟେ ଗୁଟେ କରି ଦେଇଦେମା ମୁଡ଼କୁକେ ତେଲେ। କଢ଼େଇ ଯେତ୍କିଟା ଧରବା, ଆମେ ହେତ୍କିଟା ମୁଡ଼କୁ ଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଉପରଟା ସିଝିଗଲାନ ମୁଡ଼କୁ, ଆମେ ଇହାଦେ ମୁଡ଼କୁକେ ଉଲ୍ଟେଇ ଦେମା। ଆମେ ମୁଡ଼କୁକେ ଲାଲିଆ ହେବାର୍ ତକ୍ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ମୁଡ଼କୁଟା ହେଲାନ, ଆମେ ଇହାଦେ ଗୋଟେ ପ୍ଲେଟ୍ରେ ଛାନିଦେମା ମୁଡ଼କୁମାନଙ୍କୁ। ବାକି ମୁଡ଼କୁମାନଙ୍କୁ ବି ଆମେ ଏନ୍ତା ଛାନିଦେମା। ଗୋଟେ ଗୋଟେ କରି ଏନ୍ତା କଢ଼େଇରେ ଦେଇଦେମା। ଯେତ୍କି ଧରବା କଢ଼େଇରେ ହେତ୍କି ଦେମା। ଏନ୍ତା ଲାଲିଆ ହେବାର୍ ତକ୍ ଉଲ୍ଟି ପୁଲ୍ଟି ଦେମା। କ୍ରିସ୍ପି, କୁରକୁରେ ଆଉ କେତେ ସୁନ୍ଦର ଦିଶୁଛେ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ରିଙ୍ଗ ମୁଡ଼କୁ। ଆପଣମାନେ ବି ଘରେ ଏନ୍ତା ବନାବେ, ଖାଇବେ ମୁଡ଼କୁ ଆଉ କହିବେ କମେଣ୍ଟରେ କେନ୍ତା ଲାଗଲା ଯେ ମୁଡ଼କୁଟା।